ଏ ହେଉଛି ବହୁ ପ୍ରତୀକ୍ଷିତ ସୁନ୍ଦରଗଡ଼ ଏନ୍ଟିପିସି ମେଡ଼ିକାଲ କଲେଜ ଓ ହସପିଟାଲ। ଆଉ ଆପଣ ଏହାର ସୁନ୍ଦର ଚକଚକିଆ ବଡ଼ କୋଠା ଦେଖି ଭାବୁଥିବେ ଏଠି ସୁନ୍ଦରଗଡ଼ବାସୀ ବହୁତ ଚିକିତ୍ସା ପାଉଥିବେ ବୋଲି। ଆପଣ ଭାବୁଥିବେ ସୁନ୍ଦରଗଡ଼ବାସୀଙ୍କର ବହୁତ ଦିନର ସ୍ୱପ୍ନ ପୂରଣ ହେଲା ଓ ଏଥର ଉନ୍ନତ ମାନର ଚିକିତ୍ସା ପାଇବା ପାଇଁ ଆଉ କଟକ କିମ୍ବା ଭୁବନେଶ୍ୱର ଯିବାକୁ ପଡ଼ିବନି ବୋଲି। ହେଲେ ତାହା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତୁ, କାହିଁକି ନା ଏଠିକାର ଅବ୍ୟବସ୍ଥା ଚରମ ସୀମାରେ। ଏଠାରେ ରୋଗୀଙ୍କ ଯାଆସ ପାଇଁ ଲିଫ୍ଟର ସୁବିଧା ଅଛି ସତ, କିନ୍ତୁ ୱାର୍ଡରେ ସାମାନ୍ୟ ଭଲ ଥର୍ମୋମିଟର ନାହିଁ। ଦିଦି ଟେମ୍ପରେଚର ଚେକ୍ କରନ୍ତି ସତ, କିନ୍ତୁ ରିଡିଂ ଦେଖାଯାଏ ନାହିଁ। ସେପଟେ ରୋଗୀ ବେଡ୍ରେ ପଡ଼ି ଛଟପଟ ହେଉଥିଲେ ମଧ୍ୟ ଡାକ୍ତର ଠିକ୍ ସମୟରେ ଆସନ୍ତି ନାହିଁ। ରୋଗୀଙ୍କୁ ଔଷଧ ମିଳେ, କିନ୍ତୁ କେମିତି ଖାଇବେ ତାହା କେହି କହିପାରନ୍ତି ନାହିଁ। ଏଠି ଅବ୍ୟବସ୍ଥାର ତାଲିକା ପୁରା ଲମ୍ବା। ବେଡ୍ କଥା ନ କହିଲେ ଭଲ। ବେଡ୍ର ଚକରେ ବ୍ରେକର ନଥିବାରୁ ବେଡ୍ ଗୁଡ଼ାକ ଏପଟ ସେପଟ ଦୌଡ଼ି ବୁଲୁଥାଏ। କେତେବେଳେ ରୋଗୀଟି ତଳେ ପଡ଼ିଯିବ କିଛି କହିହେବନି। ଡକ୍ଟର ଭିଜିଟ୍ରେ ଆସିଲେ ରୋଗୀଙ୍କ ସହିତ କିଛି କଥା ହୁଅନ୍ତି ନାହିଁ। ଏମିତିକି ରୋଗୀଙ୍କ ଦୁଃଖ ଶୁଣିବା ପାଇଁ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ସହିତ ଡକ୍ଟର ଓ ନର୍ସ ଠିକ୍ ଭାବେ କଥା ହୁଅନ୍ତି ନାହିଁ। ଏମିତି ଅନେକ ଅଭିଯୋଗ ରହିଛି ଏ ସୁନ୍ଦର ଚକଚକିଆ ଦିଶୁଥିବା ନୂଆ ହସ୍ପିଟାଲରେ। ଏହା ବାହାରୁ ସୁନ୍ଦର, କିନ୍ତୁ ଭିତରକୁ ଗଲେ ଆପଣ ସବୁ ଜାଣିପାରିବେ। ଏନ୍ଟିପିସି ମେଡ଼ିକାଲ କଲେଜ ଓ ହସପିଟାଲ, ଯାହା ଉପରେ ଖର୍ଚ୍ଚ ହୋଇଛି ଶହ ଶହ କୋଟି ଟଙ୍କା, କେଉଁଠାରେ ଆଶା କରାଯାଇଥିଲା ଉନ୍ନତ ଚିକିତ୍ସା, ଆଧୁନିକ ସୁବିଧା, ସେଠି ଏବେ ଅନେକ ଗୁଡ଼ିଏ ଅବ୍ୟବସ୍ଥା। ଇଏ ସେହି ହସ୍ପିଟାଲ ଯେଉଁଠାରେ ଥର୍ମୋମିଟରଟିଏ କାମ କରିନାହିଁ। ଇଏ ସେହି ମେଡ଼ିକାଲ କଲେଜ ଯେଉଁଠାରେ ଡାକ୍ତର ସମୟରେ ଆସନ୍ତି ନାହିଁ। ଏଠି ପର୍ଯ୍ୟାପ୍ତ ପରିମାଣର ନାହିଁ ଷ୍ଟ୍ରେଚର, ନାହିଁ ହ୍ୱିଲ୍ ଚେୟାର। ସାଲାଇନ୍ ସରିଗଲେ ନର୍ସମାନେ ଚିଡ଼ିକି କୁହନ୍ତି, ଜଚକାକୁ ତଳ କରିଦିଅ, ଆମେ ଯାଉଛୁ। ଏହି ହେଉଛି ଏନ୍ଟିପିସି ମେଡ଼ିକାଲ କଲେଜ ଓ ହସ୍ପିଟାଲର ବାସ୍ତବ ଚିତ୍ର। ସେହି ହସ୍ପିଟାଲ ଯାହା ଉପରେ ବିଶ୍ୱାସ ଥିଲା କି ଉନ୍ନତ ମାନର ଚିକିତ୍ସା ମିଳିବ ବୋଲି, ସେ ହସ୍ପିଟାଲ ଆଜି ଭଗବାନ ଭରସାରେ। ଆଜି ଆମ ପ୍ରଶ୍ନ, ଏହି ଅବ୍ୟବସ୍ଥାର ଦାୟୀ କିଏ? ଏହି ବ୍ୟବସ୍ଥାରେ ପରିବର୍ତ୍ତନ କେବେ କେବେ ଆସିବ ଅସଲି ସେବା ଏହି ହସ୍ପିଟାଲରେ? ସମସ୍ତ ସୁନ୍ଦରଗଡ଼ବାସୀଙ୍କର ଏହି ଦାବି। ମେଡ଼ିକାଲ କଲେଜ ଅଛି, ବଡ଼ କଥା ନୁହେଁ, ଏଠି ଉନ୍ନତ ମାନର ସେବା ମିଳିବା ଉଚିତ। ଶେଷରେ ଆମେ ଏତିକି କହୁଛୁ କି ସୁନ୍ଦରଗଡ଼ବାସୀ ଯଦି ଏହାର ଉନ୍ନତିକରଣ ପାଇଁ ଆଗକୁ ଆଗେଇ ନ ଆସିବେ, ତାହେଲେ ଏମିତି ଏଇ ହସ୍ପିଟାଲଟି ଅବ୍ୟବସ୍ଥାରେ ପଡ଼ିଥିବ ଓ ଏମିତି ସୁନ୍ଦରଗଡ଼ବାସୀ ଚିକିତ୍ସା ପାଇଁ କଟକ, ଭୁବନେଶ୍ୱରକୁ ଦୌଡ଼ୁଥିବେ ଓ ଖର୍ଚ୍ଚାନ୍ତ ହେଉଥିବେ।
ମୁଇଁ ସୁନ୍ଦରଗଡ଼ର ଗୋଟେ ବାସିନ୍ଦା ହେ। ମୁଇଁ ମୋର୍ ମାକେ 1 ତାରିଖରୁ, ଦୀର୍ଘ 1 ତାରିଖରୁ ଆଜି ହେଇଗଲା 3 ତାରିଖ, ଆଡ଼ମିଟ୍ କରିଛେଁ। କିନ୍ତୁ ଇ ସୁନ୍ଦରଗଡ଼ ଏନ୍ଟିପିସି ମେଡ଼ିକାଲର ଯେନ୍ ଅବ୍ୟବସ୍ଥା ଅଛି, ଏଇଟା ସେ ଖଜୁରୀ ଗଛର କି ଗୁଣ ଗାଇବି, ମୂଲରୁ ପାହାଚ ପାହାଚ, ସେ ଭଳିଆ ସିଷ୍ଟମ୍ ହେଇଛି। ଆପଣ ଯେ ସୁନ୍ଦରଗଡ଼ବାସୀ ଯେନ୍ ଆଶା ଆକାଂକ୍ଷା ନେଇକରି ଗୋଟେ ଭଲ୍ ଏନ୍ଟିପିସି ମେଡ଼ିକାଲଟେ ହେବା, ଭଲ୍ ଉନ୍ନତି ମାନର ସେବା ପାଇପାରିବେ ବୋଲିକିରି ଯେ ସୁନ୍ଦରଗଡ଼ବାସୀ ଗୋଟେ ଆଶା ଆକାଂକ୍ଷା ନେଇକରି ଗୋଟେ ଭାବିଥିଲେ, ସେଟା ଦେଖାଯାଉଛି ଏଇନେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ ପୁରା ଶୂନ। ଆପଣ ଖାଲି ଏତ୍କି ଅବ୍ୟବସ୍ଥା ଅଛି, ଆପଣ ତ ପହିଲେ ଆସିବେ, ଇନେ ଆଡ଼ମିଟ୍ ହେବେ କି ନା? ଯେନ୍ ବେଡ଼୍ ଅଛେ, ବେଡ଼୍ର କିଛି ବ୍ରେକର୍ ସିଷ୍ଟମ୍ ନାଇନ, ବେଡ଼୍ ମାନେ ବତକି ବୁଲୁଛେ। ହ୍ୱିଲ୍ ଚେୟାର ତ ଆପଣ କିସ୍ମତ ଯଦି ଅଛେ ହେଲେ ହ୍ୱିଲ୍ ଚେୟାର ମିଳିଯିବା, ହେଲେ ଆପଣ ଦୁଇ ଲୋକ ଧରିକି ପେସେଣ୍ଟକେ ନେବେ। ଏତ୍କି ନେ ଅବ୍ୟବସ୍ଥା ଅଛି, ସାମାନ୍ୟ ଥର୍ମୋମିଟରଟେ ନେଇନ। ଥର୍ମୋମିଟର ଯେନ୍ ଫିମେଲ୍ ୱାର୍ଡ଼ରେ ଅଛେ, ସେଥି ତାର ରିଡ଼ିଂ ନି ବତାବା ବୋଇଲେ କେତେ ଗୁଲା। ଦେଖ, 500 କୋଟିର ଏନ୍ଟିପିସି ମେଡ଼ିକାଲ କଲେଜ ବନିଛେ, କିନ୍ତୁ 100 ଟଙ୍କିଆ ଥର୍ମୋମିଟର ନେଇନ। ମୋତେ ମେଡ଼ିସିନଟା ଡକ୍ଟର ଲେଖିକି ଦେଇଥିଲେ, ମୁଁ ଏଇଟା ମେଡ଼ିସିନ କାଉଣ୍ଟରରେ ବି ନେଲି ଯେ ସେ ଡକ୍ଟର କହିଲେ କି ସେ ଯେନ୍ କାଉଣ୍ଟର ଯେ ଅଧିକାରୀ ଅଛନ୍ତି, ସେ ମ୍ୟାଡ଼ାମ୍, ସେ କହିଲେ କି ସେଟା ଉପରେ ଯାଇକି ପଚାରି ଦେବ। ଯଦି ଉପରେ ଯାଇକି ପଚାରୁଛୁଁ, ସେ କହୁଛନ୍ତି ତଲେ ଯାଇକିରି ପଚାରି ଦେବ। ବୋଇଲେ କେତେ ବ୍ୟବସ୍ଥାରେ ଅଛି। ମୁଇଁ କହୁଛେ ସୁନ୍ଦରଗଡ଼ବାସୀ ଇତିର୍ ଭଲ୍ ଉନ୍ନତି ମାନର ଟ୍ରିଟମେଣ୍ଟ ପାଇବାର୍ ଲାଗି ସମସ୍ତେ ଆଗେଇ ଆସୁନ୍। କାହିଁକି ଇନେ ଆଜି ଇନେ ପାକିସ୍ତାନ କି ସେ ଅଷ୍ଟ୍ରେଲିଆର ଲୋକ ଇନେ ଟ୍ରିଟମେଣ୍ଟ ହେଇକି ନି ଆସନ୍, ଇନେ ସୁନ୍ଦରଗଡ଼ବାସୀ ହିଁ ଝେଲବେ। ଇନେ ଯାହା ଆସବା, ଆଜ ମୋର୍ ଫ୍ୟାମିଲି ଆସିଲା, କାଲି ଆପଣଙ୍କର ଫ୍ୟାମିଲି ଆସବା, କାଲି ସେମାନଙ୍କର ଫ୍ୟାମିଲି ଆସବା। ଇନେ ଆଉ ଯେନ୍ ହେଇ ଯଦି ଆମେ ବୁର୍ଲାକେ ବତକିମା, ଭୁବନେଶ୍ୱର ବତକିମା ହେଲେ 500 କୋଟି ଟଙ୍କା ଦେଇକି ନିର୍ମିତ କାହିଁ ଏନ୍ଟିପିସି ମେଡ଼ିକାଲ କଲେଜ ହେଲା? ମୁଇଁ ଅନୁରୋଧ କରୁଛେଁ ଯେ ବିଭାଗୀୟ ଅଧିକାରୀ ଟିକେ ଆସୁନ୍ ଆଉ ଇନେ ଗ୍ରାଉଣ୍ଡ ଜିରୋରେ ଭିଜିଟ୍ କରୁନ୍। ଆଉ ସୋସିଆଲ ମିଡ଼ିଆରେ ଖାଲି ହାଇଲାଇଟ୍ କଲେ ନି ହେ କିଏ 70 ବର୍ଷ ଶାସନ କଲା, କି 25 ବର୍ଷ ଶାସନ କଲା, କି 40 ବର୍ଷ ଶାସନ କଲା, ଇ ବି ଆରୋପ ଲଗାଲଗି କଲେ ନି ହେ। ଆମେ ସୁନ୍ଦରଗଡ଼ବାସୀ ସମସ୍ତେ ନିଜର କାଲି ଆମର ଲୋକ ଟ୍ରିଟମେଣ୍ଟ ହେବେ, ସେଥିଲାଗି ସମସ୍ତେ ଟିକେ ଆଗେ, ମୋର ଅନୁରୋଧ, ସମସ୍ତେ ସୁନ୍ଦରଗଡ଼ବାସୀ ତାର ଲାଗି ଟିକେ ଆଗେଇ ଆସ।
ଗୀତା ମୁଣ୍ଡା। ଭଲ୍ ହେବା ଲାଗି କାନ ମେଡ଼ିକାଲ୍ ଆଏସୁଁ, ଭଲ୍ ହେମୁ କାଏଁ ହେମୁ କହିକିରା ଆଏସୁଁ, ଔଷଧ ଦେବେ, ସାଲାଇନ୍ ଦେବେ, ସୁଜା ଦେବେ କହିକିରା କହେସୁଁ। ଆଉ ଇନେ ତ ଦେଖବାର୍ ନି କି କିଛି ନି, ଛାପବାର୍ ନି କି କିଛି ନି, କିଛି ନି କରବାର୍। ଇଠାନେ ଖାଲି ସୁଜା ଦେଇ ଦଉଛନ୍, ସାଲାଇନ୍ ଦେଇ ଦଉଛନ୍। କାଲ୍ ହେଲେ ଏଇ ସୁଜା ଦେବାର୍ କଥାଟା ମତେ ସୁଜା ନି ଦେଲେ, ଆଉ ଆଜ୍ ଗୁଟେ ସାଲାଇନ୍ ଦେଇ ଇଏ ସୁଜା ଦେଇଛନ୍ ସକାଲେ। ଗୁଟେ ସୁଜା ଆଜକା ଖାଲି। ବୋଲେ କେନ୍ତା କର୍ମୁ ଆଜ୍ଞା, କହ ତମେ? ନି ଛିସନ୍, ଛିକରା ତ ନି ଦେଖସନ୍, ପଚରାସନ୍ ଖାଲି କେନ୍ତା ଲାଗୁଛେ। ଜର୍ ତ କମିଛି ଯେ ଦେହ ଟିକେ ଦୁର୍ବଳ ଲାଗୁଛେ।
ଭଲ୍ ନି ଲାଗ୍ବାର୍, ତାକତ୍ ନି ଲାଗ୍ବାର୍। କାଲି ତ ବ୍ଲଡ଼୍ ହେଲେ ନେଲେ ଯେ ତାର୍ ରିପୋର୍ଟ ହେଲେ ନି ଦେଲେ, କାଣା ବାହାରଲାଟା ଫିର୍ ନି କହେଲେ ହମ୍କେ। ବ୍ଲଡ଼୍ ଖାଲି ଘିଚିକୁରା ନେଇଗଲେ। କାଲିନୁ ନେଇଛନ୍ ବ୍ଲଡ଼୍। ନିହା ଦିଅଁ। ହଁ, କିଛି ନି କହେସନ୍, କିଛି ନି କହେସନ୍। ଦେଖ କହିକିରା ନି କହନ୍, ଆଁଖ୍ ଦେଖ କି ଜିଭ୍ ଦେଖ କହିକିରା ତ ନି କହେସନ୍, କିଛି ନି କହେସନ୍ ଆଜ୍ଞା।
ତମେ ଭଲ ନି ତୁମକୁ ଡିସଚାର୍ଜ କରିଦଉଛନ୍?
କରିଦଉଛନ୍, ପଠେଇ ଦଉଛନ୍। କାଁ
ତମେ କେନ୍ତା କରବ?
କାଁ କର୍ମୁ, ନି ରଖୁଁ କହୁଛନ୍ ବେଲେ ପଲାମୁ। କାଁ କର୍ମୁ ଇଠାନେ ରହିକରା ଆଉ? ଯେନ୍ସି ହେଲେ ଦେଖାମୁ ଗୁଟେ ବାହାରେ ଯେନେ ହେଲେ। କାଁ କର୍ମୁ, ନି ଦେଖବାର୍ ଛିକୁରା। କାଁ କର୍ମୁ ଆଉ ହେଟା ଇନେ ରହିକରା କାଁ କର୍ମୁ? ସୋଚ୍ ଖର୍ଚ୍ଚା ହମର୍ ଏତ୍କି ଲୋକ୍ ଜୁଗୁଛନ୍ ଟା କିଏ ଦେବା? ବେମରିଆ ଲୋକ୍ କେନ ମିଲ୍ବା ଆଉ ବାକି ଲୋକ୍ ଗୁରାକେ ତ ନି ମିଲେ। ଧୁରିଆନୁ ଆସିପାର୍ମୁ ଆମେ ସବୁବେଲେ? ଗାଡ଼ି ଭଡ଼ା କେନୁ ପାଏମୁ? ଗରିବ୍ ଲୋକ୍ ଯେ ଆଏମୁ ଆମେ ନି ତ ପାଉନା, ହେଥିଲାଗି ପଲାମୁ। କେନ୍ତା କର୍ମୁ, ପ୍ରାଇଭେଟ୍ ଦେଖାମୁ ଆଉ କାଁ କର୍ମୁ? ଯେନ୍ଟା ଗୁଟେ ହେଲେ କର୍ମୁ ତ। ଇନେ ତ ନି ଦେଖୁଛନ୍ ବେଲେ କାଣା କର୍ମୁ? ଭାଲ୍ ତ ଭଲ୍ ହେମୁ କହିକରି ଆମେ CPC ଆଇଲୁ ଯେ ତ ଆଦେ ଏନ୍ତା କରୁଛନ୍। ଆଉ ହଁ, ନୂଆ ହସ୍ପିଟାଲ୍ ଆଇଲୁ ଯେ ଆଦେ ଏନ୍ତା କରୁଛନ୍ ବେଲେ ଭଲ୍ କରତେ ହେଲେ ବେଲେ ଭଲ୍ କରୁଛନ୍ ଯେ ରହେମୁ କହିକିରା କହେତୁ।
ମେଡ଼ିକାଲ କଲେଜ, ସୁନ୍ଦରଗଡ଼ ମେଡ଼ିକାଲ କଲେଜ and ହସପିଟାଲ ଯେନ୍ ଦିନୁ ଆରମ୍ଭ ହେଇଛେ ଆଉ ଯେନ୍ ଦିନୁ ତାର ମୂର୍ତ୍ତି ପୂଜନ ହେଇଛେ କି ଯେନ୍ ଆପ୍ରୁଭ୍ ହେଇଛେ, ଏତ୍କିବେଲୁ ଆମେ ଏତାର ସାଙ୍ଗେ ଆକ୍ଟିଭଲି ସଂଶ୍ଳିଷ୍ଟ ଅଛୁ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଏତାଲେ ଆବାଜ ଉଠାଉଛୁ ଜିଲ୍ଲା ପ୍ରଶାସନ, ସରକାର ନେ ଆଉ ମିଡ଼ିଆ ଥ୍ରୁରେ ଟୋଟାଲ ଆମର ଯାହା ଦରକାର ଯେଉଁମାନେ ଅନୁଷ୍ଠାନ ଏମାନେ ସାମିଲ ଅଛନ୍। ଯେହେତୁ ଇ ଅନୁଷ୍ଠାନ ସାମିଲ ଅଛନ୍, ସେମାନେ well aware of the difficulties of the patient and the infrastructure, ସେମାନେ ଉପରେ କାମ କାହିଁ ନି କରବାର୍? ନ୍ୟାସନାଲ୍ ମେଡ଼ିକାଲ କମିଶନ ଆଉ ନ୍ୟାସନାଲ୍ ମେଡ଼ିକାଲ କାଉନସିଲ୍ ଆପ୍ରୁଭାଲରେ ଯେତେବେଳେ ସୁନ୍ଦରଗଡ଼ ମେଡ଼ିକାଲ କଲେଜ ହସ୍ପିଟାଲ 500 ବେଡ଼୍ ହସ୍ପିଟାଲ ଆଉ ଇନେ ଏତ୍କି ବଡ଼ ଷ୍ଟ୍ରକ୍ଚର ହେଲା ଆଉ କଲେଜ ବି 100 ବେଡ଼, 100 ଷ୍ଟାଫ୍ର, 100 ମେମ୍ବର କଲେଜ ହେଲା, କଲେଜ ଷ୍ଟୁଡେଣ୍ଟ ହେଲା, ତ ସେତେବେଳେ ଇନେ ଇନଫ୍ରାଷ୍ଟ୍ରକ୍ଚରକେ 3 ବର୍ଷର ଆରମ୍ଭ ହେଲାନ, କାହିଁ ନି କରବେ? ଇନେ କେନ୍ସି ଇନଡୋର୍, ଦୁଇ ତିନିଟା ଇନଡୋର୍ ଅଛେ, କେନ୍ସି ଓଟି ନିନ। ଇନେ ଡାୟାଲିସିସ୍ ସେଣ୍ଟର କାମ କରବାନି। ଇନେ ଏଖେନ୍ ଲଢ଼ିକିରି ଆମେ ରେଡ଼ିଓଲୋଜିଷ୍ଟ ଆଉ ସିଟି ସ୍କାନ୍ ହଉଛେ। ଇନେ ରେଡ଼ିଓଲୋଜିଷ୍ଟ ଆଉ ଆପଣଙ୍କର କିଛି ଏକ୍ସରେ ଅଲ୍ଟ୍ରାସାଉଣ୍ଡ ହଉଛେ, କିନ୍ତୁ ସିଟି ସ୍କାନ୍ ଇନେ ନି ହେବାର୍। ଇନେ ବ୍ଲଡ଼ କଲେକ୍ସନ୍ ଆଉ ସେ ଷ୍ଟୋରେଜ୍ ୟୁନିଟ୍ ନିନ। ଲୋକକେ ଇନୁ ଯାଇ ଲାଗୁଛେ DHS କେ ମେଡ଼ିକାଲ କେ ବ୍ଲଡ଼ ଆନବା ଲାଗି, ସିଟି ସ୍କାନ୍ ଲାଗି। ତ ଯେତେବେଳେ DHH ନୁ ଇନେ ପେସେଣ୍ଟ ଆସୁଛନ୍, କିଡ଼ନୀ ପେସେଣ୍ଟ ଆରମ୍ଭ କରି, ହାର୍ଟ ପେସେଣ୍ଟ ଆରମ୍ଭ କରି, ମେଡ଼ିସିନ ପେସେଣ୍ଟ ଆରମ୍ଭ କରି, ଯେତେବେଳେ ଖଟକେ ଯାଉଛନ୍, ସେ ଖଟ ତ ଭାଗି ଦଉଛେ। ଇନେ ଖଟ ଯେନ୍ ଭାଗି ଦଉଛେ, ତାର ଲକ୍ ସିଷ୍ଟମ୍ ଖରାପ ହେଇଛେ 80 ବେଡ଼୍ର। ଇନେ ଇମାନକେ ଦେଢ଼ ମାସ 2 ମାସ ହେଲା, ତାର ଆଗରୁ ଆମେ ଇନଫର୍ମ କରିଛୁ। ତ କଲେକ୍ଟରଙ୍କର ଯେନ୍ DM panel ଅଛେ, ସେ DM panel ଚାହିଁଲେ ଇ ପଇସା ଖର୍ଚ୍ଚ କରିପାରବା। ଇନେ ଯେନ୍ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ଲେକିଂ ଅଛେ, ଯେନ୍ଟାକି ଜୁନିୟର ଡକ୍ଟର ଆପଏଣ୍ଟମେଣ୍ଟ କଣ୍ଟ୍ରାକ୍ଚୁଆଲ, ଯେନ୍ଟାକି ଇନେ 20 ବେଡ଼୍ ଯେନ୍ ICU ଥିଲା, ସେ 20 ବେଡ଼୍ର ICU ଚଲତା ଇନେ। ତ ଯଦି କିଛି ନି ଥିବା, ମେଡ଼ିକାଲ DHH ନୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନୁ ଇନେ ପେସେଣ୍ଟ ରେଫର ହଉଛନ୍ ଆଉ ଇମାନେ JP ମେଡ଼ିକାଲ କେନ୍ସି ନର୍ସିଂ ହୋମ୍କେ ରେଫର କରିଦଉଛନ୍। ଇନେ ଡାକ୍ତରମାନେ ଫୁର୍ସତ ବାହାରେ ପ୍ରାକ୍ଟିସ୍ କରୁଛନ୍। ଯଦି ଇନେ ଡକ୍ଟର ମେଡ଼ିକାଲ ଇନେ ଏତ୍କି ବଡ଼ ଡକ୍ଟର ଆପଏଣ୍ଟମେଣ୍ଟ ଦିଆହେଇଛେ, ଲକ୍ଷ ଲକ୍ଷ ଟଙ୍କା ସାଲେରୀ ଦିଆହଉଛେ ଆଉ ଏତ୍କି ଷ୍ଟାଫ୍ ଆପଏଣ୍ଟମେଣ୍ଟ ହେଲେନ, ଯେନ୍ଟା ବେସିକ୍ ନିଡ୍ ହେ ଆଉ ଯେନ୍ଟା ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଆଉ ଯେନ୍ଟା ଆଡମିନିଷ୍ଟ୍ରେଟିଭର ଇନଫ୍ରାଷ୍ଟ୍ରକ୍ଚର, ଯେନ୍ କେତେ ଡାକ୍ତର ହେବେ, ଜୁନିୟର ଡକ୍ଟର, ସେ ଡକ୍ଟର, ଷ୍ଟାଫ୍ ନର୍ସ ଆଉ ଯେ ଇକ୍ୱିପମେଣ୍ଟ ଯଦି ନି ରହବା, ତାହେଲେ ଏଇଟା ତାଲା ପକାଇଦେବା କଥା କି ଯେତ୍କି ଟଙ୍କା ଖର୍ଚ୍ଚ ହେବା, ଏଇଟା ସେଣ୍ଟ୍ରାଲ ଏସି ଏତ୍କି ତାର ଇନଫ୍ରାଷ୍ଟ୍ରକ୍ଚର ଏତ୍କି ଖର୍ଚ୍ଚ ଅଛେ, ମେଣ୍ଟେନାନ୍ସ ଅଛେ, କାହିଁ କରବା ଆମେ? ଛାତ ତ ପାଇମ୍ ଲିକ୍ ହେଲାନ। ତ ଇନ ଅନୁରୋଧ ଅଛେ, ଯେନ୍ ପେସେଣ୍ଟମାନଙ୍କ ଥର୍ମୋମିଟର ଲାଗି ତାଙ୍କ ଟେମ୍ପରେଚର ମପା ଯାଇ ପାରବାନି, କିଡ଼ନୀ ପେସେଣ୍ଟକେ ଟିକେଟ୍ ବାହାରକେ ପଠାଯାଉଛେ, ବେଡ୍ ମଇଳା ପଡ଼ିଛେ, ବେଡ଼ସିଟ୍ ମଇଳା ପଡ଼ିଛେ, ଖଟ ଗୁଡ଼ା ଭାଗି ଦଉଛେ, ବ୍ଲଡ଼ ଲାଗଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଇନୁ 3 କିଲୋମିଟର 4 ଯାଇ ଲାଗୁଛେ, ତାହେଲେ ଏଇଟା ରହବା କାହିଁ ଯେ? ଆଇଦର ଏଇଟା ଠିକ୍ସେ ଫଙ୍କସନ୍ କରାଯାଉ, ନି ତ ତାଲା ମାରି ଦିଆଯାଉ।